ଏଇଭଳି ଏକ ଅବସ୍ଥାରେ ଆଜି ରାଜନୀତିଟା ଥିଲାବାଲା ଲୋକଙ୍କର ହେଇଯାଇଛି କ୍ଷେତ୍ର। ଯାହା ହାତରେ ପୁଳା ପୁଳା ଟଙ୍କା, ଯାହା ହାତରେ ଅର୍ଥ, ସେଇମାନେ ରାଜନୀତିର ଆଜି ଅଗ୍ରଭାଗରେ ରହିବେ। ଏବଂ ଯେତେବେଳେ ଚିନ୍ତା କରାଯାଉଛି ରାଜନୀତିର ଏକ ପରିବର୍ତ୍ତନ କଥା, ବହୁ ବିଜ୍ଞ ବ୍ୟକ୍ତି, ବହୁ ଶିକ୍ଷିତ ବ୍ୟକ୍ତି, ମୁଁ ସମସ୍ତଙ୍କୁ ଗୋଟେ ବ୍ରାକେଟରେ ରଖେନି, ତା ଭିତରେ ବହୁତ ଭଲ ମଣିଷମାନେ ଅଛନ୍ତି, ସେମାନଙ୍କ ସଂଖ୍ୟା କମ୍ ହେଇପାରେ, ସେମାନଙ୍କୁ ମୁଁ ସବୁବେଳେ ସଲାମ କରେ। ମୁଁ ସମସ୍ତଙ୍କୁ ଗୋଟେ ବ୍ରାକେଟ ଭିତରେ ରଖିବିନି। ବହୁ ଲୋକ ପ୍ରଥମ ପ୍ରଶ୍ନ ପଚାରୁଛନ୍ତି ଯେ ପଇସା ଅଛି ତ, ତାହେଲେ କେମିତି ଆଗକୁ ବଢ଼ିବା, କେତେ ଶହ କୋଟି ଟଙ୍କା ପାଖରେ ଅଛି ରାଜନୀତି କରିବାକୁ, ଏ ପ୍ରଶ୍ନ ପଚରାଯାଉଛି। ମୁଁ ଯେତେବେଳେ 2009 ମସିହାରେ ସେକେଣ୍ଡ ଟାଇମ୍ MLA ହେଇଥିଲି, ଗୋଟେ ରାଜ୍ୟର, ପଶ୍ଚିମ ଭାରତର ଗୋଟେ ରାଜ୍ୟ MLA ମାନେ ଆସିଥିଲେ ଷ୍ଟଡି ଟୁର୍ରେ। MLA ମାନେ ବିଭିନ୍ନ ରାଜ୍ୟକୁ ଷ୍ଟଡି ଟୁର୍ରେ ଯାଆନ୍ତି। ମୁଁ ତାଙ୍କ ସାଥିରେ ବସି କଥାବାର୍ତ୍ତା ହେଉଥିଲି, ଔପଚାରିକ ଭାବରେ, ଅନୌପଚାରିକ ଭାବରେ ବସି କଥାବାର୍ତ୍ତା ହେଉଥିଲି। ସେ କହିଲେ, ମୁଁ ଭାରି ଶସ୍ତାରେ ନିର୍ବାଚନ ଲଢ଼ିଛି ଏଥର। କୌତୂହଳ ବଶ ପଚାରିଲେ, କେତେ? ନା 50 କୋଟି। 9 ମସିହାରେ 50 କୋଟି। ଏ ସରିଛି, ସେ ନିର୍ବାଚନ ଏବେ ସରିଛି। ଏ ତ ପୂର୍ବ ଭାରତରେ ଗୋଟେ ବିହାରରେ ସରିଲା, ତା ପୂର୍ବରୁ ଯେଉଁ ଯୋଡ଼ିଏ ଥିଲା ଗୋଟେ ରାଜ୍ୟ ଭାବିନିଅ, କାହିଁ କେଉଁ ରାଜ୍ୟ ନାଁଟା କହିକି ତାଙ୍କୁ, ମାନେ 9 ମସିହାରେ 50 କୋଟି, ଏବେ ଯେଉଁ ସରିଲା ଏଇ ବର୍ଷେ ଭିତରେ ନିଶ୍ଚିତ 150-200 କୋଟି ଟଙ୍କା ଧରିଲେ MLA candidate ସେ ହବ। ଇଏ ହେଉଛି ବର୍ତ୍ତମାନ ଭାରତବର୍ଷର ଅବସ୍ଥା। ମନେ ରଖିଥା ପିଲାମାନେ, ଯଦି ଏଇ ଅବସ୍ଥା ଦେଇକି ଭାରତବର୍ଷ ରାଜନୀତି ଗତି କରିବ ଆଉ ଆମେ ତା ବିରୁଦ୍ଧରେ ପ୍ରତିକ୍ରିୟାଶୀଳ ନ ହେବା, ଯେଉଁ ସମ୍ବିଧାନ ତିଆରି କରାଯାଇଛି, ଯେଉଁ ଆଇନ ତିଆରି କରାଯାଇଛି, ଯେଉଁ କାନୁନ ତିଆରି କରାଯାଇଛି, ଯେଉଁ ସ୍ୱଚ୍ଛତାର କଥା କୁହାଯାଉଛି, ନିରପେକ୍ଷତା କଥା କୁହାଯାଉଛି, ସେ କୁଆଡ଼େ ଯିବ? ସେଥିରେ ପୁଣି ଖୋଜା ପଡ଼ିବ କାହା ନାଁରେ ଭୋଟ ଅଛି, ଆମେ ସେଇଠିକି ଯିବୁ। ମୋର ବହୁତ ଟପିକ୍ ଅଛି, ଧୀରେ ଧୀରେ ଛାଡ଼ିବା। ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଭାବରେ କହିଦେଇପାରେ, ମୁଁ କାହିଁକି ଏ କଥାକୁ ଆଗକୁ ଆଣୁଛି। ଆଗକୁ ଆଣିବାର କାରଣ ହେଉଛି, ମୋତେ ବହୁତ ପ୍ରଶ୍ନ ଅନେକ ଲୋକ ପଚାରିଛନ୍ତି, ବିଭିନ୍ନ ପ୍ରଶ୍ନ, ଯିଏ ଯେତେ ପଚାରି ଉତ୍ତର ବି ଦେଇପାରିବି। ମୋତେ ପଚାରିଛନ୍ତି ଏବଂ ମୁଁ ତାକୁ ଗୋଟେ ଗୋଟେ ଟପିକରେ ମଧ୍ୟ ଆଣିବି। ନିଷ୍ପତ୍ତି ମୋର ସେୟା। କ'ଣ ପାଇଁ ଆଣିବି? ବୟସ ବଢ଼ିଛି, ଅନୁଭୂତି ବଢ଼ିଛି, ଅନୁଭବ ସାଉଁଟିଛୁ ଏବଂ ଯାହା ସମାଜର କ୍ଷତିକାରକ ତାକୁ ଯଦି ଆମେ ଆପଣମାନଙ୍କ ଆଗରେ ନ ରଖିବୁ, ଓଡ଼ିଶାବାସୀଙ୍କ ଆଗରେ, ତାହେଲେ ହୁଏତ ଆମ ଜୀବନ ଗୋଟେ ବେକାର ହେବ, ସାର୍ଥକତାପୂର୍ଣ୍ଣ ଜୀବନ ହେବ ନାହିଁ। ଜୀବନରେ ଗୋଟେ ବଡ଼ ଭୁଲ କରି ବସିବୁ ଏବଂ ଜୀବନରେ ସଠିକ ଦିଗ୍ଦର୍ଶନ ଦେଇନେ ବୋଲି ଧରି ନେବୁ। ସେଇ ଉଦ୍ଦେଶ୍ୟରେ ଅନେକ କଥା ଜନମାନସରେ ଥୋଇବାକୁ ପଡ଼ିବ। ଏଇଟା ହେଉଛି ମୋର ନିଷ୍ପତ୍ତି, ଜନମାନସରେ ଥୋଇବାକୁ ପଡ଼ିବ। ଆଜିର ଯେଉଁ ଆଲୋଚନାରେ ଯେଉଁ ରାଜନୈତିକ ଦିଗଟା ମୁଁ ଆପଣଙ୍କୁ ଦେଖେଇଲି, ଏଭଳି ଏକ ସମୟରେ ଆମେ ଛିଡ଼ା ହେଇଛେ। ମୁଁ ପୁଣି କହିଦେଉଛି, ସମସ୍ତଙ୍କୁ ଗୋଟେ ବ୍ରାକେଟ ଭିତରେ ମୁଁ ରଖିବାକୁ ଚାହେଁ ନାହିଁ। ଯେଉଁମାନେ ଭୋଟ ଦଉଛନ୍ତି ତା ଭିତରେ ବହୁତ ଭଲ ଭୋଟର ଅଛନ୍ତି, ଯେଉଁମାନେ ଜୁଡ଼ିସିୟସଲି ଭୋଟ ଦିଅନ୍ତି ବି। ଅନେକ ଲୋକ ଜାଣନ୍ତିନି କାହିଁକି ଭୋଟ ଦଉଛୁ। ଆଉ ଯେଉଁ ନେତାମାନେ ଭୋଟ ନିଅନ୍ତି, କିଛି ଲୋକଙ୍କୁ ଛାଡ଼ିଦେଲେ ଅନେକ ନେତା ଜାଣନ୍ତି ନାହିଁ ଆମେ କାହିଁକି ଭୋଟ ନେଉଛୁ। ତଥାପି ଗଣତନ୍ତ୍ର ଚାଲିଛି, ଗଣତନ୍ତ୍ର ମହାନ ପର୍ବ ଏ ଦେଶରେ ଚାଲିଛି। ଏ ହେଉଛି କଥା। ଏବଂ ନିଜର ସାମର୍ଥ୍ୟକୁ ଯଦି ଆମେ ନ ଚିହ୍ନିବା ଏବଂ ଗଣତନ୍ତ୍ର ଏ ମହାନ ପର୍ବରେ ନିଜର ସାମର୍ଥ୍ୟକୁ ଆମେ ଚିହ୍ନିବା ଦରକାର। ସାମର୍ଥ୍ୟବାନ ହେଉଛନ୍ତି ଆମ ଜନସାଧାରଣ, କିନ୍ତୁ ନିଜର ସାମର୍ଥ୍ୟକୁ ଯଦି ଆମେ ଅସମର୍ଥରେ ପରିଣତ କରିବା ତାହେଲେ ଅସୁବିଧା ହେବ। ନୋଟ୍ ଫର୍ ଭୋଟ, ଆମେ ଫ୍ରିବିଜ୍ କଥା କହୁଥିଲେ, ବର୍ତ୍ତମାନ ସେଇଟା ସବୁଠାରୁ ବଡ଼ କାରଣ ପାଲଟିଛି।